ବିରୋଧୀ ବନ୍ଧୁମାନେ ରାଜନୈତିକ ସଂକୀର୍ଣ୍ଣତାରୁ ଉପରକୁ ଉଠି ଏହି ପରିବର୍ତ୍ତନକୁ ସ୍ୱୀକାର କରନ୍ତୁ ଏବଂ ଆଲୋଚନାକୁ ଆସନ୍ତୁ। ବ୍ୟବସ୍ଥାକୁ ସ୍ୱଚ୍ଛତାର ସର୍ବୋଚ୍ଚ ସ୍ତରକୁ ନେବା ପାଇଁ ପ୍ରତ୍ୟେକ ପରାମର୍ଶ ସରକାରଙ୍କ ପାଇଁ ସ୍ୱାଗତଯୋଗ୍ୟ। ଇନପୁଟ ସବସିଡି ବଢ଼ିବା କାରଣରୁ ଚାଷୀ ଅଧିକ ଧାନ ଚାଷ କରୁଛନ୍ତି, କିନ୍ତୁ ପୂର୍ବରୁ ଭିତ୍ତିଭୂମି ନଥିଲା କି ଚାଷୀଙ୍କ ପାଇଁ କୌଣସି ସୁବିଧା ନଥିଲା। କ୍ୱାଲିଟି ଟେଷ୍ଟ ପାଇଁ ବି ବ୍ୟବସ୍ଥା ନଥିଲା, ମଡେଲ ମଣ୍ଡି ବି ନଥିଲା। ସୋମବାର ଚାଷୀ ଏବଂ ମଣ୍ଡି ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀଙ୍କୁ ଟାର୍ଗେଟ କରି ଏପରି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଆମର ଅନ୍ନଦାତା କୃଷକ ଭାଇ ଭଉଣୀଙ୍କ ସମ୍ମାନ ଓ ମର୍ଯ୍ୟାଦା ରକ୍ଷା ପାଇଁ ଦୃଢ଼ ସଂକଳ୍ପବଦ୍ଧ। ରାଜ୍ୟର ପ୍ରତ୍ୟେକ ଚାଷୀଙ୍କ ପାଇଁ ସ୍ୱଚ୍ଛତା, ସୁନିଶ୍ଚିତ ଆୟ ଏବଂ ସମ୍ମାନଜନକ ଜୀବନ ବଞ୍ଚିବାର ଅଧିକାର ପ୍ରଦାନ କରିବା ଆମର ପ୍ରାଥମିକତା। ଆମେ ସତ୍ୟକୁ ଲୁଚାଉନାହୁଁ। ରାଜ୍ୟରେ ଭିତ୍ତିଭୂମିର ଅଭାବ, କେତେକ ସ୍ଥାନରେ ଗୋଡାଉନ ସମସ୍ୟା, ଇନପୁଟ ଆସିଷ୍ଟାନ୍ସ ପ୍ରଦାନ ପରେ ଅଧିକ ଚାଷୀ ପଞ୍ଜୀକରଣ, ଅଧିକ ଚାଷ ଜମି ପଞ୍ଜୀକରଣ ଓ ଅନ୍ୟ ଫସଲ ପରିବର୍ତ୍ତେ ଧାନ ଚାଷର ପ୍ରବଣତା ବୃଦ୍ଧି ହେବା ଫଳରେ କେତେକ ପ୍ରାରମ୍ଭିକ ଚାପ ସୃଷ୍ଟି ହୋଇଥିବା କଥା ଆମେ ସ୍ୱୀକାର କରୁଛୁ। କିନ୍ତୁ ଏହା ଆମର କୃଷି ନୀତିର ସଫଳତାର ପ୍ରତିଫଳନ ଯେ ଚାଷୀ ଆଜି ବିଶ୍ୱାସ କରୁଛନ୍ତି ଯେ ସରକାର ତାଙ୍କ ପାଖରେ ଅଛି। ଏହି ଚାପକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଭିତ୍ତିଭୂମି ଗଢ଼ି ତୋଳିବା ଏକ ସମୟ ସାପେକ୍ଷ ଏବଂ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟା। ଦୀର୍ଘ ଦିନ ଧରି ଅବହେଳିତ ଅଞ୍ଚଳଗୁଡ଼ିକରେ ଗୋଟିଏ ଦିନରେ ପରିବର୍ତ୍ତନ ଆଣିହେବ ନାହିଁ। କିନ୍ତୁ ଆମ ସରକାର ଯୋଜନାବଦ୍ଧ ଭାବରେ ଏହାକୁ ସୁଦୃଢ଼ କରିବାକୁ ଦୃଢ଼ ପଦକ୍ଷେପ ନେଇଛି। ଆମ ସରକାର ଅସ୍ଥାୟୀ ବ୍ୟବସ୍ଥାରେ ନୁହେଁ, ସ୍ଥାୟୀ ସମାଧାନରେ ବିଶ୍ୱାସ କରେ। ଆଜିର ଚାପକୁ ସୁଯୋଗରେ ପରିଣତ କରି ଆସନ୍ତା ଦିନରେ ଅଧିକ ସୁବିଧା ସମ୍ପନ୍ନ ଓ ଆଧୁନିକ ମଣ୍ଡି ବ୍ୟବସ୍ଥା ଗଢ଼ି ତୋଳିବା ଆମର ଲକ୍ଷ୍ୟ। ଆଲୋଚନା ହେଲେ ପୂର୍ବ ସରକାର ଦୋଷ ଦୁର୍ବଳତା ସାମ୍ନାକୁ ଆସିଯିବ। ଡିବେଟ୍ ହେଲେ ପୂର୍ବ ସରକାର କଣ କରୁଛନ୍ତି ତାହା ସାମ୍ନାକୁ ଆସିଯିବ। ତେଣୁ ସମୟ ଗଡ଼ାଇବା ପାଇଁ ଯୋଜନା କରୁଛି ବିଜେଡି। ଚାଷ ଜମି ବଢୁଛି, ଧାନ ଚାଷୀ ବଢୁଛନ୍ତି, କିନ୍ତୁ ଉତ୍ତରାଧିକାରୀ ସୂତ୍ରରେ ମିଳିଛି ସମସ୍ୟା। ଅନେକ ଧାନ ଆସୁଥିବାରୁ ସମସ୍ୟା ହେଉଛି। ପ୍ରତ୍ୟକ୍ଷ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ହେଲେ ସର୍ବଦଳୀୟ ବୈଠକ ବି ଫେଲ୍ ମାରିଲା। ସେ ଆହୁରି କହିଛନ୍ତି, ସମଗ୍ର ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଶୃଙ୍ଖଳିତ, ବ୍ୟବସ୍ଥିତ ଏବଂ ସ୍ୱଚ୍ଛ ଭାବେ ଆଗେଇ ଚାଲିଛି। ମଣ୍ଡିଗୁଡ଼ିକରେ ସାମାନ୍ୟ କେତେକ ଅବ୍ୟବସ୍ଥା ହୋଇଥିଲେ ମଧ୍ୟ କୌଣସି ବିଶୃଙ୍ଖଳା ନାହିଁ। ଧାନ ଉଠାଇବାରେ କୌଣସି ସ୍ଥାଣୁତା ନାହିଁ କିମ୍ବା ଚାଷୀଙ୍କ ପ୍ରାପ୍ୟ ପ୍ରଦାନରେ କୌଣସି ବିଳମ୍ବ ନାହିଁ। ସମସ୍ତ ସ୍ତରରେ ନିରନ୍ତର ତଦାରଖ ମାଧ୍ୟମରେ ଏହି ବ୍ୟବସ୍ଥା ସମନ୍ୱିତ ଭାବେ କାର୍ଯ୍ୟ କରୁଛି। ଚାଷୀଙ୍କ ସୁବିଧା ପାଇଁ ଟୋକନ ପ୍ରଦାନ ପ୍ରକ୍ରିୟାକୁ ପର୍ଯ୍ୟାୟକ୍ରମେ ଓ ସ୍ୱଚ୍ଛ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।